ଦଣ୍ଡଯାତ୍ରା ପାଇଁ ନୟାଗଡ଼ ଜିଲ୍ଲାର ପୁରପଲ୍ଲୀ ଉତ୍ସବ ମୁଖର। ଗାଁ ଗାଁରେ ଚାଲିଛି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା। ଦଣ୍ଡୁଆମାନେ ନିଷ୍ଠାର ସହିତ ବ୍ରତ ଧାରଣ କରି ଦଣ୍ଡ ପର୍ବ ପାଳନ କରୁଛନ୍ତି। ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା।
ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସର ପ୍ରତୀକ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ପାଇଁ ନୟାଗଡ଼ ଜିଲ୍ଲାର ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର। ଚଳିତ ମାସ ମୀନ ସଂକ୍ରାନ୍ତି ପରଠୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଏବେ ଗାଁରେ ଚାଲିଛି ଦଣ୍ଡଯାତ୍ରା। ମାନସିକ ପୂରଣ ପାଇଁ ଦଣ୍ଡଯାତ୍ରାରେ ସାମିଲ ହେଉଛନ୍ତି ଲୋକେ। ସେଥିପାଇଁ ଗାଁ ଗାଁରେ ଚାଲିଛି ଠାକୁରଙ୍କୁ ନିମନ୍ତ୍ରଣ। ନିଷ୍ଠା ଓ ବିଶ୍ୱାସର ଏହି ପର୍ବକୁ ଦଣ୍ଡୁଆମାନେ ପାଳନ କରିବା ସହ ଶିବ ଓ ପରବାକୁ ଧରି ଗାଁ ଗାଁ ବୁଲି ଦେଶର ମଙ୍ଗଳ ସହ ଭକ୍ତର ମାନସିକ ପୂରଣ ପାଇଁ ହକ୍ ଦେଉଛନ୍ତି।
ବାଲିଙ୍ଗେଶ୍ୱର ମନ୍ଦିର ପଲ୍ଲୀ ଶାସନଠୁ ପାଣି ତୋଳିକି ଆଣିଛୁ ଠାକୁରଙ୍କୁ। ଉପବାସ ନିଷ୍ଠାରେ ରହି ମାସ ମାସକ ଧରିକି ସଂକ୍ରାନ୍ତି ଦିନଠୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ବାରିକି 13 ଜଣ ଭକ୍ତଙ୍କୁ ଆମେ ଧରିକି ଦଣ୍ଡ ଯାତ୍ରା କରୁଛୁ।
ସେଇଟା ଅଛି, ପୂର୍ବପୁରୁଷରୁ ଅଛି। ଯାତ୍ରା ହେଉଛି, ଦଣ୍ଡଯାତ୍ରା ହେଉଛି, ଯାତ୍ରା ହେଉଛି ମାସ ଯାକ, ଏ ସଂକ୍ରାନ୍ତି ଆର ସଂକ୍ରାନ୍ତି ପର୍ଯ୍ୟନ୍ତ। ଯେ ଯାହା ମନସ୍କାମନା ପୂର୍ଣ୍ଣ କରୁଛି, ସେ ମାନସିକ ହେଉଛି ଆଉ କ'ଣ।
ପରମ୍ପରା ଅନୁଯାୟୀ ଚୈତ୍ର ମାସ ମୀନ ସଂକ୍ରାନ୍ତିର 9 ଦିନ ପରେ ଗାଁର ବିଭିନ୍ନ କାମନା କୋଠିରୁ ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। 21 ଦିନ, 17 ଦିନ ଏବଂ 9 ଦିନ ଏଭଳି ବିଧି ଅନୁସାରେ ବିଭିନ୍ନ ସ୍ଥାନରେ ଦଣ୍ଡୁଆମାନେ ବ୍ରତ ପାଳନ କରିଥାନ୍ତି। ଚମ୍ପା ଅଟା, ବାନାମ୍ବର, କାଳିକା, ପାଟଭକ୍ତା, ପାଟଦଣ୍ଡୁଆ, ଦେଉଳ ପରିଛା, ଡଗରା ଭଗବାଣ୍ଡିଆ, ଡାଳହନୁ, ମେରୁପାତ୍ର ଏଭଳି 13 ଭକ୍ତା ଦଣ୍ଡଯାତ୍ରାକୁ ପରିଚାଳନା କରିଛନ୍ତି। ନିଷ୍ଠା, ଭକ୍ତି ଓ ବିଶ୍ୱାସର ଯାତ୍ରା ଦଣ୍ଡଯାତ୍ରା ହୋଇଥିବାରୁ ଅନେକ ଭକ୍ତ ମାନସିକ କରି ଦଣ୍ଡରେ ସାମିଲ ହୋଇଥାନ୍ତି। ଦିନଯାକ ଉପାସ ରହି ସନ୍ଧ୍ୟାରେ ପଣା ସେବନ କରି କାମନା କୋଠିରୁ ବାନାମ୍ବର, କାଳିକା ଓ ଦଣ୍ଡମୁଠା ଧରି ଦଣ୍ଡୁଆମାନେ ଦଣ୍ଡଯାତ୍ରାରେ ବାହାରିଥାନ୍ତି। ଭିନ୍ନ ଢଙ୍ଗରେ ସ୍ଥାନୀୟ କଳାକାରମାନେ ଦଣ୍ଡଯାତ୍ରୀର ମହତ୍ତ୍ୱ ଉପରେ ଲୋକଙ୍କୁ ମନୋରଞ୍ଜନ ମଧ୍ୟରେ ସଚେତନ କରିଥାନ୍ତି। କରୋନା ପାଇଁ 2 ବର୍ଷ ଦଣ୍ଡଯାତ୍ରା ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ କଟକଣାମୁକ୍ତ ରହିଥିବାରୁ ଧୁମଧାମରେ ଚାଲିଛି ଏହି ଯାତ୍ରା।
ଲୋକମାନଙ୍କର ଶିକ୍ଷାତା ଅନୁଗତ ପାଇଁ ଆମେ ସବୁ ସୁଆଙ୍ଗ ଗୋଟେ ଗୋଟେ କାଢ଼ୁ ଯେ ଚଢ଼ିଆ ସୁଆଙ୍ଗ, ଯୋଗୀ ଯୋଗିଆଣୀ, କେଳା ସୁଆଙ୍ଗ, ଏଗୁଡ଼ାକ ଆମେ ପରିବେଷଣ କରୁ। ଲୋକ ଏହାଥିରୁ କିଛି ଆଧ୍ୟାତ୍ମିକ ହୋଇ ମାନେ ଶିକ୍ଷା କରିବେ।
ମାସେ କାଳ ବହୁତ ନିଷ୍ଠାରେ ରହନ୍ତି ଆଉ ହକ ଫକ ଦିଅନ୍ତି, ଘରେ ଘରେ ହକ ଦିଅନ୍ତି। ତାପରେ ଦଣ୍ଡ ଠାକୁରଙ୍କର ଯାଇକି ଯାତ୍ରା ବି ନାଚ ହୁଏ ଗାଁ ଗାଁରେ ଯାଇକି।
ନିଷ୍ଠା ଓ ବିଶ୍ୱାସର ଯାତ୍ରା ଦଣ୍ଡଯାତ୍ରା ପାଇଁ ଗାଁ ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥାଏ। ପରମ୍ପରା ଅନୁଯାୟୀ ମୀନ ସଂକ୍ରାନ୍ତିଠୁ ଆରମ୍ଭ ହୋଇଥିବା ଦଣ୍ଡଯାତ୍ରା ପଣା ସଂକ୍ରାନ୍ତିରେ ଶେଷ ହେବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।